ହରି ଓମ୍ ନମଃ ଶିବାୟ। ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣଙ୍କୁ ପୁଣି ଥରେ ଅନେକ ଅନେକ ସ୍ୱାଗତ। ପବିତ୍ର ମାର୍ଗଶିର ଗୁରୁବାର, ଯାହାକି ମା ଲକ୍ଷ୍ମୀଙ୍କୁ ସମର୍ପିତ। ମା ଲକ୍ଷ୍ମୀ ଯିଏ ହେଉଛନ୍ତି ଆନନ୍ଦ, ଧନ, ଧାନ୍ୟ, ଐଶ୍ୱର୍ଯ୍ୟର ଦେବୀ। ସମସ୍ତ ପ୍ରକାର ମଙ୍ଗଳ କାମନା କରି ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଏହି ବ୍ରତକୁ ପାଳନ କରାଯାଇଥାଏ। ଘରର ସୁଖ, ଶାନ୍ତି, ସମୃଦ୍ଧି ନିମନ୍ତେ ମା ଲକ୍ଷ୍ମୀଙ୍କୁ ମାର୍ଗଶିର ମାସରେ ବହୁ ବିଧିବିଧାନର ସହ ପୂଜା କରାଯାଇଥାଏ। ଏହି ମାର୍ଗଶିର ମାସଟି ସବୁ ମାସମାନଙ୍କ ମଧ୍ୟରେ ଶ୍ରେଷ୍ଠ ବୋଲି କୁହାଯାଏ। ମାସାନାଂ ମାର୍ଗଶିର ଶ୍ରେଷ୍ଠ। ତେଣୁ ଏହି ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ମା ଲକ୍ଷ୍ମୀଙ୍କର ମାଣବସା ଓଷା ଭାବରେ ପାଳନ କରାଯାଏ। ତେବେ ଚାଲନ୍ତୁ ଜାଣିବା ମାର୍ଗଶିର ଗୁରୁବାର କେତେ ପାଳି ପଡ଼ୁଛି ଏବଂ କେଉଁ କେଉଁ ତାରିଖରେ ପଡ଼ୁଛି। ସାଧାରଣତଃ ପ୍ରତ୍ୟେକ ବର୍ଷ 4 ପାଳି ନଚେତ୍ 5 ପାଳି ଗୁରୁବାର ପଡ଼ିଥାଏ। ପ୍ରାୟତଃ 4 ପାଳି ପଡ଼ିଥାଏ, ଆଉ ଏହି ବର୍ଷ ମଧ୍ୟ 4 ପାଳି ପଡ଼ୁଅଛି। ନଭେମ୍ବର 30 ତାରିଖ ହେଉଛି ପ୍ରଥମ ଗୁରୁବାର, ମାନେ ପ୍ରଥମ ପାଳି। ଡିସେମ୍ବର 7 ହେଉଛି ଦ୍ୱିତୀୟ ପାଳି, ଡିସେମ୍ବର 14 ହେଉଛି ତୃତୀୟ ପାଳି ଏବଂ ଡିସେମ୍ବର 21 ହେଉଛି ଚତୁର୍ଥ ପାଳି, ମାନେ ଯେଉଁଟାକି ଶେଷ ଗୁରୁବାର, ଶେଷ ପାଳି ପଡ଼ୁଅଛି। ବୁଝିହେଲା? ଯେହେତୁ ଡିସେମ୍ବର 28ରେ ପୌଷ ପ୍ରତିପଦ ବା ଦ୍ୱିତୀୟ ଯୁକ୍ତ ହେଉଛି ଏବଂ ମାର୍ଗଶିର ପୂର୍ଣ୍ଣିମା ବା ପଣ୍ଡୁ ପୂର୍ଣ୍ଣିମା 26 ଡିସେମ୍ବରରେ ପଡ଼ୁଛି, ତ ଏହି ବର୍ଷ ପଞ୍ଚମ ପାଳି ଓଷା ପାଳନ କରାଯିବ ନାହିଁ। ତେଣୁ କେବଳ ନଭେମ୍ବର 30 ଠାରୁ ଆରମ୍ଭ କରି ଡିସେମ୍ବର 21 ପର୍ଯ୍ୟନ୍ତ ଏହି 4 ପାଳି ମାଣବସା ଗୁରୁବାର ବ୍ରତ ପାଳନ କରାଯିବ। ମାର୍ଗଶିର ମାସର ପ୍ରଥମ ଗୁରୁବାର ହେଉଛି ପ୍ରଧାନ ଗୁରୁବାର, ଯାହାକି ଲକ୍ଷ୍ମୀ ପୁରାଣରେ ବର୍ଣ୍ଣନା କରାଯାଇଛି। ଯେଉଁ 4 ପାଳି କିମ୍ବା 5 ପାଳି ପଡ଼େ, ତା ମଧ୍ୟରୁ ପ୍ରଥମ ଗୁରୁବାରଟି ହେଉଛି ପ୍ରଧାନ ଗୁରୁବାର। କିନ୍ତୁ ଅନେକ ଆଡ଼େ ପ୍ରଥମାଷ୍ଟମୀ ନଗଲା ପର୍ଯ୍ୟନ୍ତ ଚାଉଳରେ ଚିତା ପଡ଼ିନଥାଏ କି ମାଣ ମଧ୍ୟ ବସିନଥାଏ। ଅନେକଙ୍କର ମତ ଥାଏ କି ପ୍ରଥମାଷ୍ଟମୀ ନଗଲା ପର୍ଯ୍ୟନ୍ତ ଝୋଟି ଚିତା ପଡ଼ିବନି କି ମାଆଙ୍କୁ ମଧ୍ୟ ଗେଣ୍ଡୁ ଫୁଲ ଦିଆଯିବ ନାହିଁ। ଓଡ଼ିଶାର ପୂର୍ବାଞ୍ଚଳ ଏବଂ ପଶ୍ଚିମାଞ୍ଚଳ ଆଡ଼େ ଏହି ନିୟମଟି ରହିଛି। ମୋ ଶାଶୁଘରେ ମଧ୍ୟ ଏହା ହିଁ ଅଛି। କିନ୍ତୁ ସେମିତି କୌଣସି ଶାସ୍ତ୍ରୀୟ ପ୍ରମାଣ ନାହିଁ କି ଏସବୁ କରାଯିବ ବୋଲି। ଏହା ଏକ ଲୋକାଚାର। କିନ୍ତୁ ଯେହେତୁ ପୂର୍ବରୁ ରହିଆସିଛି, ତେଣୁ ସେସବୁକୁ ବି ଆମେ ଆଜି ପର୍ଯ୍ୟନ୍ତ ମାନି ଆସୁଛୁ। କାରଣ ପ୍ରଥମାଷ୍ଟମୀ ଦିନ ପ୍ରଥମ କରି ମା ଲକ୍ଷ୍ମୀଙ୍କୁ ଗେଣ୍ଡୁ ଫୁଲ ଅର୍ପଣ କରାଯାଇଥାଏ ଏବଂ ସେହିଦିନ ପୋରୁହାଁ ପିଲାମାନେ, ଘରେ ଯେଉଁମାନେ ବଡ଼ ଶ୍ରେଷ୍ଠ ଥିବେ, ସେମାନଙ୍କୁ ମଧ୍ୟ ଠାକୁରଙ୍କ ପାଖରେ ଫୁଲ ଚନ୍ଦନ ଦେଇ ପୂଜା କରାଯାଇଥାଏ, ଯାହାକି ପିଢ଼ି ପରେ ପିଢ଼ି ଏହି ନିୟମ ଚଳି ଆସୁଛି। ତେଣୁ ଯେଉଁମାନଙ୍କ ଆଡ଼େ ଯେଉଁଭଳି ଭାବରେ ଓଷାବ୍ରତ ପାଳନ ହେଉଥିବ, ଯେଉଁଭଳି ନୀତି ନିୟମ ଚଳୁଥିବ, ସେମାନେ ସେଇଭଳି ଭାବରେ କରିବାକୁ ଚେଷ୍ଟା କରିବେ। କାରଣ ମାଆଙ୍କ ପୂଜାରେ ଯଦି ଆପଣ ବଡ଼ମାନଙ୍କ କଥା ଉଲ୍ଲଙ୍ଘନ କରିବେ, ତ ସେଠି କ'ଣ ହେବ ନା ଅଶାନ୍ତି ସୃଷ୍ଟି ହେବ। ତ ସବୁବେଳେ ଚେଷ୍ଟା କରିବେ ମାଆଙ୍କ ପୂଜା ମାନେ ଯେମିତି ଶାନ୍ତିର ସହ କରିବାକୁ, ବିଲକୁଲ ବି ଘରେ ଅଶାନ୍ତି, କଳି ଝଗଡ଼ା ଟିକେ ବି ହେଲେ ନହେବ ଏବଂ ସେଥିପ୍ରତି ଆପଣମାନେ ଧ୍ୟାନ ରଖିବେ। ବୁଝିହେଲା? ତ ଯେହେତୁ ଆମର ପ୍ରଥମ ପାଳିରେ ଝୋଟି ଚିତା ପଡ଼େନି, ଆମେ କ'ଣ କରୁନା ମୁରୁଜ କିମ୍ବା ଚକ୍ ଭିଜେଇକି ସେଥିରେ ଆମେ ଚିତା ଆଙ୍କିଥାଉ। ତ ଏବେ ଚାଲନ୍ତୁ ଜାଣିବା ଡିସେମ୍ବର 7 ତାରିଖ, ଯେଉଁଟାକି ଦ୍ୱିତୀୟ ପାଳି ଓଷା ପଡ଼ୁଛି ଏବଂ ସେଦିନ ଦଶମୀ ମଧ୍ୟ ପଡ଼ୁଅଛି। ତେଣୁ ଅନେକଙ୍କର ମତ ରହିଛି, ଯେହେତୁ ଗୁରୁବାର ଏବଂ ଦଶମୀ ପଡ଼ୁଛି, ସେଦିନ ସୁଦଶା ବ୍ରତ ପାଳନ ହେବ। କିନ୍ତୁ ସେଦିନ ସୁଦଶା ବ୍ରତ ଆପଣ କେବେ ବି କରିବେ ନାହିଁ। କାହିଁକି କରିବେ ନାହିଁ, ମୁଁ ଏଠି ଆପଣଙ୍କୁ ବହୁତ ସରଳ ଭାଷାରେ ବୁଝେଇ ଦେଉଛି। କାରଣ ଡିସେମ୍ବର 30ରେ ଶୁକ୍ଳପକ୍ଷ ଶେଷ ହେଉଛି ଏବଂ ତାପରେ କୃଷ୍ଣପକ୍ଷ ଆରମ୍ଭ ହେଉଛି। ତ ଡିସେମ୍ବର 7 କୃଷ୍ଣପକ୍ଷ ଭିତରେ ହିଁ ପଡ଼ୁଛି ଦ୍ୱିତୀୟ ଗୁରୁବାର। ବୁଝିପାରିଲେ? ଏଇଠି ମୁଁ ଆପଣଙ୍କୁ ଶୁଣେଇ ଦେଉଛି। ଏକ ଦିନେ ଶୁକ୍ଳ ଦଶମୀ ଗୁରୁବାର ପଡ଼ିଲେ ସୁଦଶା ବ୍ରତ ହୁଏ ସେ ଦିନର। ତ ଯେଉଁଦିନ ଶୁକ୍ଳପକ୍ଷ ଦଶମୀ ଗୁରୁବାର ପଡ଼ିଥିବ, ସେଦିନ ଆପଣ ସୁଦଶା ବ୍ରତ ପାଳନ କରିପାରିବେ। କିନ୍ତୁ ଯେହେତୁ ଡିସେମ୍ବର 7 କୃଷ୍ଣ ପକ୍ଷରେ ପଡ଼ୁଛି, ତ ସେଦିନ ସୁଦଶା ବ୍ରତ କିପରି ପାଳନ ହେବ, ଆପଣ ନିଜେ କୁହନ୍ତୁ। ସେଦିନ ସୁଦଶା ବ୍ରତ ପାଳନ ହୋଇପାରିବ ନାହିଁ। ଯେଉଁମାନେ କହୁଛନ୍ତି ମାନେ ସେଦିନ ସୁଦଶା ବ୍ରତ ପାଳନ କରିବେ ବୋଲି, ସେସବୁ ସମ୍ପୂର୍ଣ୍ଣ ଭୁଲ। ଯେଉଁମାନେ ପ୍ରଥମାଷ୍ଟମୀ ସରିଲା ପରେ ମାଣ ବସାଉଛନ୍ତି ବା ଯେଉଁମାନଙ୍କର ସେହି ପ୍ରଥା ପରମ୍ପରା ଚଳି ଆସୁଛି, 5 ଡିସେମ୍ବର ମଙ୍ଗଳବାର ଦିନ ପଡ଼ୁଛି ପ୍ରଥମାଷ୍ଟମୀ, ତାପରେ ଡିସେମ୍ବର 7 ତାରିଖ ଆପଣ ମାଣ ବସାଇ ପାରିବେ। କାରଣ ଡିସେମ୍ବର 7 ତାରିଖ କୃଷ୍ଣପକ୍ଷ ଦଶମୀ ବି ପଡ଼ୁଛି, ଦ୍ୱିତୀୟ ପାଳି ପଡ଼ୁଛି। ତେଣୁ ବହୁତ ଭଲ ଦିନ ଅଛି, ଆପଣ ସେଦିନ ମାଣ ବି ବସାଇ ପାରିବେ। କେହି କେହି ପ୍ରଥମ ପାଳିରୁ ମାଣ ବସାଇଥାନ୍ତି, କେହି କେହି ଦ୍ୱିତୀୟ ପାଳିରୁ ମାଣ ବସାଇଥାନ୍ତି ଏବଂ କେହି କେହି ଶେଷ ପାଳିରେ ବସାଇ ସେହିଦିନ ମଧ୍ୟ ଉଝେଇ ଦେଇଥାନ୍ତି।
କେହି କେହି ପ୍ରଥମ ପାଳିରୁ ମାଣ ବସାଇ ଶେଷ ପାଳିରେ ମଧ୍ୟ ଉଦଯାପନ କରିଥାନ୍ତି ଏବଂ ଅନେକ ଆଡ଼େ ଅଛି ମାର୍ଗଶିର ମାସରେ ମାଣ ବସିବ ଏବଂ ମାଘ ମାସରେ ଉଦଯାପନ ହେବ। ତ ସେ ଯାହାର ମାଘ ମାସ ଅଛି, ସେମାନେ ମାର୍ଗଶିର ମାସରେ ବସାଇଥାନ୍ତି ଏବଂ ମାଘ ମାସରେ ସମସ୍ତ ନୀତି ନିୟମର ସହ ପୂଜା ସାରି ମାଣ ଉଦଯାପନ କରିଥାନ୍ତି। ତେଣୁ ଯେଉଁମାନଙ୍କ ଆଡ଼େ ଯେଉଁଭଳି ପ୍ରଥା ପରମ୍ପରା ରହିଆସିଛି, ସେମାନେ ସେହିଭଳି ପାଳନ କରିବେ। ଏହି ବର୍ଷ 2023ରେ ଚାରି ପାଳି ମାଣବସା ଗୁରୁବାର ପାଳନ କରାଯିବ। ତାହା ହେଉଛି ନଭେମ୍ବର 30, ଡିସେମ୍ବର 7, ଡିସେମ୍ବର 14, ଡିସେମ୍ବର 21। ମାଣବସା ଓଷା ସମସ୍ତେ ଖୁସିରେ ଖୁସିରେ କରିଥାନ୍ତି। ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ସମସ୍ତେ ଏ ଓଷା କରିପାରିବେ। କାହାରିକୁ ବି ବାରଣ ନାହିଁ ବା ମନା ନାହିଁ ଏ ଓଷା କରିବା ପାଇଁ। ସେଥିପାଇଁ ତ ସମସ୍ତେ ମା ମହାଲକ୍ଷ୍ମୀଙ୍କୁ ପୂଜା କରିପାରିବେ ବୋଲି ମା ଏତେ ବଡ଼ ଲୀଳା ରଚିଥିଲେ, ଯେଉଁଥିପାଇଁ ଭଗବାନ ଜଗନ୍ନାଥ ଏବଂ ବଳଭଦ୍ରଙ୍କୁ ବହୁ କଷ୍ଟ ସହିବାକୁ ପଡ଼ିଥିଲା, ଯେଉଁଟାକି ଆପଣମାନେ ସମସ୍ତେ ବହୁ ଭଲ ରୂପେ ଜାଣିଛନ୍ତି। ସ୍ୱୟଂ ମହାଲକ୍ଷ୍ମୀଙ୍କର ଓଷାଟି କିଏ ବା ନ ଭଲ ପାଇବ କରିବାକୁ କହିଲେ? ଆମେ ଯେଉଁଭଳି ଭାବରେ ଆନନ୍ଦର ସହ, ଆଗ୍ରହର ସହ ମାଆଙ୍କୁ ପୂଜା କରିବା, ମାଆଙ୍କୁ ଭକ୍ତି କରିବା, ମା ସେଇଭଳି ଭାବରେ ଆମମାନଙ୍କୁ ସହାୟ ହେବେ ନିଶ୍ଚିନ୍ତ ଭାବରେ। ତେଣୁ ଏହା ତ ସବୁ ହେଉଛି ଭକ୍ତିର କଥା, ଭାବନାର କଥା। ଯିଏ ଯେଉଁ ରୂପେ ମାଆଙ୍କୁ ପୂଜା କରିବେ, ଯେଉଁ ରୂପେ ମାଆଙ୍କୁ ଭକ୍ତି କରିବେ, ମାଆଙ୍କର ଆଶୀର୍ବାଦ ସେହି ରୂପେ ସେମାନେ ପାଇପାରିବେ। ମାର୍ଗଶିର ମାସ ଯେଉଁ ଯେଉଁ ଗୁରୁବାର, ଲକ୍ଷ୍ମୀଙ୍କର ପ୍ରିୟ ସେହି ବାରମାନ ଜାଣ। ମାର୍ଗଶିର ମାସର ପ୍ରତିଟି ଗୁରୁବାର ମାଆଙ୍କର ଅତି ପ୍ରିୟ। କେବଳ ମାର୍ଗଶିର ମାସ ଗୁରୁବାର ନୁହେଁ, ମାଆଙ୍କୁ ପ୍ରତି ଗୁରୁବାର ପ୍ରିୟ ହୋଇଥାଏ। କିନ୍ତୁ ବର୍ଷକ 12 ମାସ ଗୁରୁବାର ସମସ୍ତେ ପୂଜା କରିପାରନ୍ତି ନାହିଁ। ତେଣୁ ମାର୍ଗଶିର ମାସ ମାସମାନଙ୍କ ମଧ୍ୟରେ ଶ୍ରେଷ୍ଠ ଏବଂ ମାର୍ଗଶିର ମାସଟି ମାଆଙ୍କର ଅତି ପ୍ରିୟ ମାସ। ତେଣୁ କିପରି ପାଳିବେ ମାର୍ଗଶିର ଗୁରୁବାର? ମାର୍ଗଶିର ଗୁରୁବାର ପୂର୍ବଦିନ ମାନେ ବୁଧବାର ଦିନ ଘରକୁ ଲିପାପୋଛା କରି ନୂଆ ଅରୁଆ ଚାଉଳ ବାଟି ସେଥିରେ ସୁନ୍ଦର ସୁନ୍ଦର ଝୋଟି ଚିତା ପକାଯାଇଥାଏ ଏବଂ ଗୁରୁବାର ଦିନ ସ୍ତ୍ରୀ ଲୋକମାନେ ବ୍ରହ୍ମ ମୁହୂର୍ତ୍ତରେ ଉଠି ସ୍ନାନ ଶୌଚ ଆଦି କାର୍ଯ୍ୟ ସାରିବା ପରେ ସବୁଆଡ଼େ, ଘରର ସବୁଆଡ଼େ ଗଙ୍ଗା ପାଣି ଛିଞ୍ଚିଥାନ୍ତି। ପ୍ରଥମେ କିନ୍ତୁ ଠାକୁର ଘରକୁ ଯିବା ପୂର୍ବରୁ ପାଦରେ ଅଳତା ପିନ୍ଧିବାକୁ ଜମା ବି ଯେମିତି ନ ଭୁଲନ୍ତି, ଠିକ୍ ଅଛି। ପ୍ରଥମେ ଆପଣ ଅଳତା ପିନ୍ଧି ସାରିବା ପରେ ମାଣ ବସାଇବା କାର୍ଯ୍ୟ ଆରମ୍ଭ କରିବେ। ମାଆଙ୍କ ପାଖରେ ଧୂପ, ଦୀପ, ନୈବେଦ୍ୟ ଅର୍ପଣ କରିବେ। ପ୍ରଥମେ ବାଳ ଧୂପ, ତାପରେ ଶଙ୍ଖୁଡ଼ି ଭୋଗ ଲଗାଇବେ। ଏମିତି ତ ଆମେ ପ୍ରତିଦିନ ମାନେ ପ୍ରତି ବୁଧବାର ଘର ପୋଛୁଛେ, ତ ରୋଷେଇ ବି ଆମେ କରୁଛେ, ଖାଉଛେ, ତ ଟିକିଏ ମାଆଙ୍କ ପାଇଁ ଆଉ ଅଧିକ ଟିକେ ପରିଶ୍ରମ କରିବାକୁ ପଡ଼ିବ, କିନ୍ତୁ ସେଥିରେ ବହୁତ ଖୁସି ଲାଗିଥାଏ। ଆଜିର କାର୍ତ୍ତିକ ପୂର୍ଣ୍ଣମୀରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖିଲି। ପୁଣି ଆସିବି ଆଉ କିଛି ନୂଆ ଭିଡ଼ିଓ ନେଇ। ରହୁଛି, ନମସ୍କାର।